ସେ ପଟ୍ଟନାୟକଙ୍କର ଦୁଇଟା, ଏ ପଟ୍ଟନାୟକଙ୍କର କେତୁଟା? ଲୋଭରେ କିଏ, ଲାଭରେ କିଏ? ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ଥିବାବେଳେ ଗଲା ଇଲେକ୍ସନରେ ଟାଣି ନେଇଥିଲେ ଦୁଇ ଦୁଇଟା ଟିକେଟ୍। ଆଉ କେତେ ଟିକେଟ୍ ବିକିଥିଲେ ବୋଲି ଢେର ଦିନ ଯାଇ ଚର୍ଚ୍ଚା ବି ହେଲା। ଏଯାଏଁ ବି ସେ କଳାଦାଗ ଲିଭିନି। ଏବେ ସିନା ନିରଞ୍ଜନ ନାହାନ୍ତି, କିନ୍ତୁ ଆଉ ଜଣେ ପଟ୍ଟନାୟକ ଏବେ ପିସିସି ସଭାପତି। ତାଙ୍କୁ କେତେଟା ଟିକେଟ୍ ଦରକାର ବୋଲି ଆରମ୍ଭ ହେଲାଣି ଚର୍ଚ୍ଚା। 1991 ଓ 1996ରେ ବଲାଙ୍ଗୀର ଆସନରୁ ସାଂସଦ ହୋଇଥିଲେ ଶରତ ପଟ୍ଟନାୟକ। 2014ରେ ବି ପ୍ରାର୍ଥୀ ହୋଇଥିଲେ ଶରତ, କିନ୍ତୁ ଲଢ଼େଇ ହୋଇଥିଲା ବିଜେପିର ସଙ୍ଗୀତା ସିଂଦେଓ ଏବଂ ବିଜେଡିର କଳିକେଶ ନାରାୟଣ ସିଂଦେଓଙ୍କ ଭିତରେ। ଲକ୍ଷେ ଭୋଟରେ ହାରିଥିଲେ ସଙ୍ଗୀତା। ଶରତ ପାଇଥିଲେ ମୋଟ 2,77,000 ଭୋଟ। କିନ୍ତୁ 2019ରେ ନିର୍ବାଚନ ଲଢ଼ିନଥିଲେ ଶରତ ପଟ୍ଟନାୟକ, ବରଂ ଟିକେଟ୍ ପାଇଥିଲେ ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ର। 3 ନମ୍ବର ସ୍ଥାନରେ ଯଦିଓ ରହିଲେ, କିନ୍ତୁ ନିର୍ବାଚନ ପାଇଁ ସମରେନ୍ଦ୍ର ପୁରା ତୟାର ହୋଇକି ରହିଛନ୍ତି। ଏବେ ବଲାଙ୍ଗୀର ଲୋକସଭା ଆସନ ପୁଅ ସମରେନ୍ଦ୍ର ଛାଡ଼ିବେ ନା ବଲାଙ୍ଗୀର ବିଧାନସଭା ଆସନ ବାପା ନରସିଂହ ଛାଡ଼ିବେ? କାରଣ ଏହି ଦୁଇ ଆସନରେ ହିଁ ପିସିସି ସଭାପତି ଶରତ ଛିଡ଼ା ହେବାକୁ ଆଗ୍ରହୀ। ଶୁଣିବାକୁ ମିଳୁଛି, ନରସିଂହ ଏଥର ପୁଣି ଛିଡ଼ା ହେବେ, ତାଙ୍କ ପୁଅ ବି ନିର୍ବାଚନ ଲଢ଼ିବେ। ତେଣୁ ପିସିସି ସଭାପତି ଭାବେ ନିର୍ବାଚନ ଲଢ଼ିବାକୁ ଚାହୁଁଥିବା ଶରତ ପଟ୍ଟନାୟକ ଏବେ ବାପ ପୁଅଙ୍କୁ ବୁଝାଇବା ଜରୁରୀ, ନହେଲେ ଜିଲ୍ଲା ସାରା ରାଜ୍ୟ ସଭାପତିଙ୍କ ପାଇଁ ସିଟ୍ ନାହିଁ କହିଲେ ଚଳେ। ଓଡ଼ିଶାରେ ଛିଡ଼ି ଚାଲିଛି ଦଳ, ଦିଲ୍ଲୀରେ ନେତାଏ ଭାରତ ଯୋଡ଼ୁଛନ୍ତି। ପିସିସି ସଭାପତି ନିର୍ବାଚନ ଲଢ଼ିବେ କି ନାହିଁ ସ୍ପଷ୍ଟ କରୁନାହାନ୍ତି। ପରାଜୟ ଭୟରେ ନା ଟିକେଟ୍ ଦ୍ୱନ୍ଦ୍ୱରେ ଶରତ? ଆଉ ଯଦି ଲଢ଼ିବେ, କେଉଁଠୁ ନିର୍ବାଚନ ଲଢ଼ିବେ ଶରତ ପଟ୍ଟନାୟକ? ବଲାଙ୍ଗୀର ଜିଲ୍ଲାରୁ ଆସିଥିବା ଶରତ ନିର୍ବାଚନ କେଉଁଠୁ ଲଢ଼ିବେ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ବଲାଙ୍ଗୀର ହାଲ ଭଲ ନାହିଁ। ବିଧାୟକ ଦଳ ନେତା ତଥା ଭେଟେରାନ ପଲିଟିସିଆନ ନରସିଂହ ମିଶ୍ର ବଲାଙ୍ଗୀର ରାଜନୀତି କଥା ବୁଝୁଛନ୍ତି। ନରସିଂହଙ୍କ ନେତୃତ୍ୱରେ ଜିଲ୍ଲାରେ ଦଳ ଦୁଇଟି ଆସନ ସୁରକ୍ଷିତ ରଖିଛି। କଣ୍ଟାବାଞ୍ଝିରେ ସନ୍ତୋଷ ସିଂ ସାଲୁଜା ଓ ବଲାଙ୍ଗୀରରେ ନରସିଂହ ମିଶ୍ର ଜିତିଛନ୍ତି। ଟିଟଲାଗଡ଼ ଓ ପାଟଣାଗଡ଼ ବିଜେଡି ଦଖଲରେ ଥିବାବେଳେ ଲୋଇସିଂହା ଯାଇଛି ବିଜେପି ଖାତାକୁ। ଯେଉଁଠି କଂଗ୍ରେସ ଜିତିଛି, ସେଇଠି ବିଜେଡି ଦେଇଛି ନେକ୍ ଟୁ ନେକ୍ ଫାଇଟ୍। ତେଣୁ ପୁରା ଜିଲ୍ଲାରେ ଲଢ଼େଇ ଯେ ଜୋରଦାର, ତାକୁ ଅସ୍ୱୀକାର କରାଯାଇ ନପାରେ। ଏମିତି ସ୍ଥିତିରେ ବିଜୟ ସମ୍ଭାବନା ଥିବା ଆସନ ସଭାପତିଙ୍କୁ ମିଳୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, Swadhikar news.